ଜୟ ଜଗନ୍ନାଥ ଓକିଲ ବାବୁ। ଯେତେ ଯାଏଁ ମୁଁ ବଞ୍ଚିଛି ନା, ମୋର ଜମି ବାଡି ତାଙ୍କର ହେଇତେ ମୁଁ ଜମା ଦେବି ନାହିଁ। ସେମାନେ ଜାଣିନାହାନ୍ତି ମୁଁ କିଏ। ମୁଁ ନା ବହୁତ ଡେଞ୍ଜର ଓକିଲ ବାବୁ। ଯେତେ ଟଙ୍କା ହବ ମୁଁ ଦେବି, ତୁମେ ମୋ କାମ କରିଚାଲ। ତାଙ୍କୁ ଜମା ହେଇତେ ଦେବି ନାହିଁ ମୁଁ।
ଶୁଣିଲେ ନା ଭାଇ? କାଇଁ ଗଲେ ଭାଇ? ଶୁଣିଲେ ନା, ବୁଢା କି ପ୍ଲାନିଂ କରୁଛି?
କି ପ୍ଲାନିଂ?
ସମ୍ପତ୍ତି ଜ୍ଞାନ ସବୁ ଅଲଗା କାର ନାଁରେ କରିଦବା ପୁରା ପ୍ଲାନିଂ ଅଛି, ଜାଣିଲେ? ବୁଢା କେ ନା ଟିକେ ପାନେ ଦେଇକେ ପଡିଆ। ଜାଣେ ନା ଭାଇ, ଆମେ ଏମିତି ଭିକାରୀ କରି ରହିଯିବା।
ପାନେ ଦେଇଦବା। ପାନେ ଦେଇଦବା ନା କି ତାହେଲେ?
ହୁଁ, ପାନେ ଦେବା ନାହିଁ, ପୁରା ଖଲାସ କରତେ ପଡିଆ, ବୁଝିଲେ ନା ଭାଇ?
ମାନେ କି ଜୀବନରୁ ମାରିଦବା ତାକେ?
ହୁଁ, ଯେତେବେଳେ ଦୀପଟା ଫଳ ଫଳ ହଉଛି ନା, ପୁରା ଲିଭେଇ ଦିକେ ପଡିଆ। ଆଉ ଏମିତି ମାର୍କେ ପଡିଆ ନା, ସାପ ବି ମରିଯିବା ଆଉ ବାଡି ବି ଭାଙ୍ଗିବା ନାହିଁ, ବୁଝିଲେ ନା? ପୁରା ଗୋଟେ ପ୍ଲାନିଂ କରିକେ ପଡିଆ।
କି ପ୍ଲାନିଂ କହ।
ହଁ, ମୁଁ ପରେ କହିବି। ବସ ବସ, ବୁଢା ଦେଖ ଦିଆ ଶଳା, ଦେଖା ନା ଯେମିତି ବୁଢା ହେଲା।
ହଁ, ମୁଁ ଯାଉଛି ଯାଉଛି ଭାଇ, ଇନା ଯେମିତି ହେଲେ ମାରିଦବା, ହଗି ଯାଉଛି ଗୋଟେ।
ହୁଁ ହୁଁ ତାକୁ କେମିତି ବାସ୍ନା ହଉଛି ଜାଣିଛେ ନା ନାଇଁ? ହେଁ, କିଛି ବାସ୍ନା ଯେ ଆମେ ମରିଯିବା, ତାକେ କିଟା ମାରବା ବେ? ହେଁ, ଏ ହଗି ସାରୁ, ପିଟା ପୁଜି ଧୋଇ ସାରୁ, ତାପରେ ମାରବା ଦେଖବା। ତାର ଗୁହର ବାସ୍ନାରେ ଆମେ ମରିଯିବା, ଜାଣିଲେ? ନାଇଁ, ତାର ଲାଷ୍ଟ ଠିକାନା ଲଗେଇକି ନା ବହୁତ ଅସୁବିଧା ହେଇଯିବା। କେତେ ତାକେ ହକେ ଦେ।
ଯୋଉ ଗନ୍ଧ କରିଦେଇଛନ୍ତି ନା, ଓ, ଖାଲି ଗନ୍ଧ ଟାଣିରେ ହିଡଟା।
ଦେଖିଲେ ନା ଭାଇ, ଏତ୍କି ଦୁରିଆରେ ହଗୁଛି ହେଲେ ଏତ୍କି ତ ବାସନା ଆସୁଛି।
ଶାନ୍ତିରେ କାଲି ସେ ବରାଟା ଆହା, ଆରାମ ଲାଗିଲା ରେ।
ଶଳା ଶଳା ପଚା ପଚା ଜିନିଷ ଖାଇ ଖାଇ ଯୋଉ ହଗୁଛି ନା, ଆଉ ଦେଖିଲେ ଏତିକି ନା ହଗଲା ବେଳେ ମାରିଥିତୁ ନା, ଆମେ ମରିଯିବୁ, ସିଓର ମରିଯିବୁ।
ଆମେ
ଆଖି ଦୁଇଟା ନାଇଁ, ମୁଁ ଲିଙ୍ଗ କାଟି ବସେଇ। ଏଇ ଜଙ୍ଗଲଟା ଆଉ କିଛି ରଖିଦେଲେ ନାହିଁ, ସବୁ କାଟିକି ଖାଇଦେଲେନି। ତ କାଲିକା ଡେଟ୍ରେ ରୁଟକା ଛେତେ ବି ଖାଇତେ ମିଳିବ ନାହିଁ। ତ ଗିଲି ଫୁଲି ଖାଉଥିନୁ, ଆଉ ଆଗରୁ ଗୋଟେ ବର୍ଷା ହବନି କି କିଛି ନାହିଁ। କଣ କରିବ ଲୋକମାନଙ୍କୁ? ସବୁ ତ ସମସ୍ତେ ମାନେ ହେଇଗଲେନି ଆଉ।
ଆରେ ଠିଆ ହେଇଛି ସେଇଟା ଅନେଇଛି ପୁରା ନା, ଶଳା ମୁଣ୍ଡରେ ପୁଣି ଟୋଡ଼ାଟରେ ଦେଇଦେବେ ଯା।
ମୁଇଁ ଯିବି।
ଆଉ ତାହେଲେ ମୋର ବୁଆ ଦିଆ ତାହେଲେ। ହେଁ, ବର୍ତ୍ତମାନ ଖାତିର ନାହିଁ, ଯିବେ ଯା।
ଆଜି ତାହେଲେ ବୁଢା ମରଲା।
ଓ ସାନ ନାତିଆଟା ତାର, ତାକେ ମାରିକରି ମରେଇଆ, ସେ ଜେଲ ଯିଆ, ଆଉ ସବୁ ଧନ ସମ୍ପତ୍ତି ମୋ। କି ପ୍ଲାନିଂ ମୋର, ଏତେ ଦିବା କେଠୁ ଆସିବ ଯେ ମୁଁ ବି ଜାଣିନି ପରେ। ମାର ବୋକା ଚୋଦା ହନୁମାନ, ମାର ନା ସେଇଠୁ ମାର, ବଜିଯିଆ, ମାର ବେ। ମାର ବେ, ମାର, ସେଇଠୁ ମାର।
ଆଗରେ ଏଇ ପୁରା ଜାଗା ସବୁ ମୋର ଥିଲା। ଦାଦା, ସକାଳୁ ତ ପୋଖରୀ ଟିକେ ହକା ଆସିକି ସବୁ ପଡି ଯେତିକି ହେଇଗଲେ। ହେଁ, କହିଥିଲି ସାଙ୍ଗରେ ଆସିକି ତୁ ପଚା ପଚା ହଉଛୁ। ଯା ଘରକୁ ଯିବୁ ଯା, ମୁଁ ଟିକେ ଲେଟରେ ଯିବି, ଯା।
Mission failed.
ଦେଖ ସାନ, ପଡ଼ିଆରେ କେହି ନାହିଁ ହେଲା, ଏଇ ଚାନ୍ସ। ବୁଢ଼ା ଏକ୍ସରସାଇଜ କରୁଛି, ଘଟକି ଜଣକ ନା ତାର ପିଠିରେ ବି ଏକ ଗୁଣ୍ଠା ମାରବେ ହେଲା, କେତେ ଯାଇକରି ପଡ଼ିଆ ଯେ ଆଉ ବୁଢ଼ା ଉଠିବା ନାହିଁ।
ଏଇ ଘଣ୍ଟାରେ ମରିଯା।
ମରିଯାବେ ଗୋଟେ ବୁଢ଼ାଟା କେତେ ଦିନ ବଞ୍ଚି ଆଉ ତାର ସିନ୍ ଖରାପ ହେଇଯାଇଛି।
ଯାଉଛନ୍ତି।
ହଁ।
ସକାଳୁ ଏକା ସବୁ ବାହାରି ଯାଇ ଏକ୍ସରସାଇଜ କଲେ। ବଡ ବୟସ ଗଲାନି, ହେଲେ ବି ବଡି ଫିଟନେସ୍ ମୋର କେତେ।
This is the end.
ଶଳା ଇନା ବି ବୁଢାଟା ବଞ୍ଚିଗଲା, ସେଇ ହାତରୁ ସମ୍ପତ୍ତି ପଳେଇଲା।
ଏଇ ନା ଏକ୍ସରସାଇଜ କରା, ଶଳା ମୋର ଉପରେ ତ ଦେଖବାର ଥିଲା କି ସକାଳୁ ଏକ୍ସରସାଇଜ କରିକି ଆସିছে ଶଳା, ସେଇ ବୋଲছে କି ଉଠ হ্যাঁ, ସେଇ ତ ଏକ୍ସରସାଇଜ କରିବୁ ଯା।
ଭାଇ, ଦାଦା ପୁରା ଶୋଇ ପଡିଲା।
ଓହୋ, ଶୋଇ ପଡିଲା ତାହେଲେ ବୁଢା ନେଇ। ଆଜି ତାର ଖ୍ୟାଲ ଖଲାସ କରିଦବା।
ଇନା ମାରିଦେବା, ଇନା ଭଲ ଟାଇମ୍ ଦାବି।
ଦୁଇଥର ବଞ୍ଚିଗଲାନି।
ହଁ।
ଆଜି ଯେମିତି ସେ ନାଇଁ ବଞ୍ଚି ପାରେ, ବୁଝିଲ? ତକିଆଟା ଜାଙ୍କିକିନା ନା ପୁରା ନିଶ୍ୱାସ ବନ୍ଦ କରିଦବା।
ବାସ୍।
ଖେଲ ଖତମ।
ଆଜି ଦୀପ
ବୁଢା ପୁରା ଖଲାସ। କେତେ ଫଡ଼ଫଡ଼ଉଥିଲା ଦୀପଟା ନା, ପୁରା ଲିଭିଗିଆ। ମୋର ପଛରେ ଅଛି ନା ଭାଇ?
ଭାଇ, କେତେ ଗରମ ଲାଗୁଛି, ଫ୍ୟାନ୍ ଟିକେ ଚଲେଇଦବା।
ଫ୍ୟାନଟା କି ପାଇଁ ଚଲାଉଛେ? ବୁଢା ଉଠି ପଡ଼ିଲା ନା ନାଇଁ? ହଁ ତ। ବାଳରୁ ଆରମ୍ଭ, ବାଳରୁ ଶେଷ। ଆଜି ବୁଢା ତୋର କାହାଣୀ ଶେଷ। ବୁଢା କାମି ମାରିକି ଆସୁନି, ସେ ଆମକେ ମରେଇ ଦିଆ ପାରୁକିନା। କିଛି ନାହିଁ ବୁଢା, ଏଟା ତୋର ଲାଷ୍ଟ ବାଡ଼। ଆଉ କେହି କାଢି ପାରବେ ନାହିଁ କି ହଟି ପାରବେ ନାହିଁ, ଜାଣିଲେ ନା ବୁଢା? ଏତିକି ଗରମରେ ବୁଢା କମଣ୍ଡ କରି ଶୋଇଛି, ସେ ବୁଢୀଟା ସାଙ୍ଗରେ ନି କଥା ହଉଥାଏ। ବୁଢା, ଆଜି ତୋର ଖେଲ ଖତମ ବୁଢା। କଣ କହୁଛୁ ଭାଇ?
ହଁ, ଆଜି ବୁଢା ଉପରକୁ ଯିବ। ରାମ ରାମ ସତ୍ୟ ହେ।
ମୁଣ୍ଡରୁ ଯାଉ ପଛେ ବାଳ, ଯାଉ ପଛେ ମୁହଁରୁ ନିଶ, ବୁଢା ତୋର ଆଜି କରିବୁ ଆମେ କାହାଣୀ ଶେଷ।
ବାହ ବାହ ଭାଇ, ଆଉ ଗୋଟେ ହଉ, ଆଉ ଗୋଟେ ହଉ। ହଉ ଭାଇ, ଆଉ ଗୋଟେ ହଉ।
ଶଳା ମୂର୍ଖ, ମାରବା ନା ସାଇରି ମାରି ମାରିଥିବି ମୁଇଁ। ତକିଆଟା ଭରା ଜଲ୍ଦି।
ରାମ ରାମ ସତ୍ୟ, ବୁଢା ଉପରକୁ ଯିବ। ଉପରକୁ ଚାଲିଗଲା ବୁଢା।
ବୁଢାର ଖେଲ ଖଲାସ, ପଇସା ବି ଆମର, Yes.
ଜମିବାଡ଼ି ବି ଆମର।
ବିକ୍ରମ ଭାବିଛେ ନା ନାଇଁ?
কি କରିছ ମାନେ ଶଳା?
ଏ ଦାଦା, ଗୁଡିଆ ଘଷି ଦଉଛନ୍ତି ଟିକେ।
ଓହୋ।
ସେଇଟା ମୁଣ୍ଡଟା କି ପାଇଁ କରିକି ସତ୍ ବନାତେ?
ଏ ସେଟା ହାୱା ଟିକେ ବାଜେ ତ। ଯାଅ ତୁମ ବড় ନାଇଁ ଘଷ, ଯା ଯା, ତୁମ ମୋବାଇଲ କାଣ୍ଟିବ ଯା, ମୁଁ ଟିକେ ଶାନ୍ତି ଅଛି।
ବୁଢା ତିନି ତିନି ଥର ବଞ୍ଚିଗଲା। କେମିତି ବଞ୍ଚୁଛି ଯେ ବୁଢା। ସେଟ୍ ତିନରେ ହିଁ ତୋର ମାଇଜିକେ ଚିନ୍ ହେଇଯାଇଛି, ଜାଣିଛୁ ନା? ସେଇ ପାଇଁ ବଞ୍ଚିଗଲା। ଚାରିଥର ବେଳେ ନାଇଁ ବଞ୍ଚା ଯେମିତି ହେଲା।
ଆଉ ଥରେ ଲାଷ୍ଟ ଟ୍ରାଏ କରିଦବ।
ହୁଁ।
ବୁଢା ଶଳା ସଦାବେଳେ ବଞ୍ଚି ଯାଉଛି। ଯେତେ ବି ପ୍ଲାନିଂରେ ମାରିବାକୁ ଚେଷ୍ଟା କରୁଛୁ, ହେଲେ ବି ବଞ୍ଚି ଯାଉଛି। କଣ ଯେ କଲେ
ଭାଇ, ଗୋଟେ ବଢିଆ ପ୍ଲାନ୍ ଆଣିଛି, ଜାଣିଛୁ ନା?
କି ପ୍ଲାନ୍?
ବୁଢା କେନେ ଏଥର ପୁରା କରେଣ୍ଟ ଦେବା।
କରେଣ୍ଟ?
ହୁଁ, କରେଣ୍ଟ ଦେଇକରି ମରେଇଦେବା।
ବାସ୍, କି ଆଇଡିଆଟା କହିଲେ ଭାଇ। ଲେକିନ ଆମର ପାଖରେ ତ ଜେର ଖାଇବାକୁ ପଇସା ନାଇଁ ନି, ତାର କେନୁ ଆଣବା?
ସେଇ ପାଇଁ ତ ମୁଇଁ ଗାଡି କରି ଗୋଟେ ଆଣିଛି।
ବାସ୍ ଭାଇ, ଭଲ କାମଟା କରିଛୁ।
ହୁଁ, ଏଇ ଦେଖୁଛୁ, ଏଇଟା ହଉଛି ଲାଇନ ତାର। ବୁଢା ଏବେ ଯିବ ସ୍ୱର୍ଗଦ୍ୱାର। Yes. ଯା, ବୁଢାକୁ ପଚାରି ଦେଇତା, ତାର ଆଖରି ଖ୍ୱାଇଶ କି ଅଛି, ଶେଷ ଇଚ୍ଛା ପଚାରି ଦେଇତା। ଏଇନା ବଞ୍ଚିବା ନାହିଁ, ଏଇ ଚାରିଥର ପରେ ସେ ପାର ହେଇଯା ସେଟା ହେଲା।
ଜଗନ୍ନାଥ କଲେ ଯାହା
ଦାଦା।
ହଁ ନାତିଆ, କହ, କିଏ ଦେବେ?
ଦାଦା।
ହଁ, କହ।
ଆଖରି ଇଚ୍ଛାଟା କହ ନା, କି ଅଛି ତୋର ଆଖରି ଇଚ୍ଛାଟା?
ଆଖରି କହିଲେ କିଏ?
ଏବେ ତ ଶେଷ ଇଚ୍ଛା।
ଓହୋ, ଶେଷ ଇଚ୍ଛା ମୋର ବି।
ଯୋଡାର ଲାଙ୍ଗୁଏଜ ଜାଣସ୍ ନାଇଁ ତୁଇ।
ଏ ଶେଷ ଇଚ୍ଛା ମୋର ସ୍ୱର୍ଗଦ୍ୱାର ମୁଇଁ ପୁଡ଼ି ଯିବି, ମୋର ସେଇଟା ଶେଷ ଇଚ୍ଛା।
ତାପରେ ସ୍ୱର୍ଗଦ୍ୱାର ପଠେଇମୁ ଯେ, ଟେନସନ କାଇଁ ନଉଛୁ ତୁଇ?
କିଏ କହୁଛୁ ନାତିଆ?
ଆରେ ମରିଲେ ତୋକେ ସ୍ୱର୍ଗଦ୍ୱାର ପଠେଇମୁ, ଟେନସନ ନେଲେ ସେଇଟା କହୁଛି।
ହଁ ନାତିଆ, ମୋର ସେଇଟା ଶେଷ ଇଚ୍ଛା, ସେତିକି ଖାଲି କରିଦିଅ ମୋ ନାତିଆ ମାନେ, ଏଠି ମହାପ୍ରଭୁଙ୍କ ସେଇ ସ୍ୱର୍ଗଦ୍ୱାରରେ ପୁଡ଼ି ଯାଏ, ସେତିକି ହଁ। ଛାଡ଼ିଦେଲା।
ଚାଲ ଚାଲ ଚାଲ, ଆମର କାମଟା କରବା, ଚାଲ।
କାଇଁ ଯାଇଛ ଖରାଟା, କାଇଁ ବୁଲତା ସବୁ?
ମୋର ଟିକେ କାମ ଅଛି।
A few moments later.
ମୂର୍ଖ, ସେଟା ଫ୍ୟାନ୍ ତ ଇଏ ତାରଟା କି ପାଇଁ ଚାବୁଛେ? ଏଇଠି ବ୍ଲାକ୍ ଟେପ୍ ମାରା ହେଇଛି, ଏଇଟା ମୁଁ ଖୋଲିକରି କନେକ୍ସନ କରିବି ହେଲା। ଆଉ ସେଇଟା ନା ଖଟରେ କରେଣ୍ଟ ଦେ, ଲୁହା ପଲଙ୍କରେ କରେଣ୍ଟ ଦେଇଦେବା, ବୁଝିଲେ ନା? ସେଇ ଘରକେ ଯାଇଥା।
ହଁ।
ଯେତେବେଳେ ମୁଁ ହୁଁ କହିବି ନା, ଲାଇନଟା ଅନ୍ କରିଦେବା, କରେଣ୍ଟ ଦେବି, ପୁରା ଗେମ୍ ଫିନିଶ।
ହଁ।
ଏଇଟା ଚାରି ଥର ହେଇଯା, ଏଇ ନା ଯେମିତି ବୁଢା ବଞ୍ଚିବାର ନାଇଁ କଥା ନା, ତୁଇ ଭୁଲି ଯା ତୋର ମାଲଟାକେ, ବୁଝିଲେ?
ନାଇଁ ନାଇଁ, ମୁଁ ଯାଉଛି, ଲାଇନଟା ଦେବି ହେଲା।
ଏମିତି କନେକ୍ସନ କରିବି ଯେ ବୁଢା ଆସିଲା ମାତ୍ରେ, ଶୋଇଲା ମାତ୍ରେ ବୁଢାର ଗେମ୍ ଫିନିଶ ହେଲା। ବଡି ଖାସ ହଉଛି।
କିଲା ଭାଇ ଡାକୁଛେ ଯେ, ବୁଢା ମରିଗଲା କି? ବୁଢା ଉପରକୁ ଚାଲିଗଲା କି? କାମ ହେଇଗଲା? ହେଁ, ବୁଢା ଉପରକୁ ଚାଲିଗଲା? ହେଁ, ସୁଧର ହେଁ?
ସେ ନାତିଆ ଦେହରେ ଘାସ ଟିକେ ଟାଣୁନାହାନ୍ତି, ଖାଲି ଖାଇ ଖାଇ ଖାଲି ଗଣ୍ଡିକା ଖାଲି ବୁଲଉଛନ୍ତି। ସବୁ ସଫା ଟିକେ କରିଦେ ନାହିଁ। ହୁଁ, କିଏ ନା କି ଘରେ କିଏ ସୁନା ଦେଇଥିବେ। କି କରେଣ୍ଟ ପାଇଛ ନାକି? ଠେଙ୍ଗା। ହଁ, ଜାଣ ନାହିଁ ତ ଲାଇନ ରଖିବେ ହାତ ମାରୁଥାବେ। 440 ଭୋଲ୍ଟ ଛଡା ଘରେ ଲାଇନ।
ଭଲ ଦାଦା, ବଞ୍ଚେଇ ଦେଲେ, ନହେଲେ ମରିଯାଇଥାନ୍ତା।
ମରିଯାଉନୁ ଦାଦା, ବଞ୍ଚେଇ ଦେଲୁ।
ଭଲ ହେଲା ଦାଦା, ବଞ୍ଚେଇ ଦେଲେ, ନହେଲେ ମରିଯାଇଥାନ୍ତେ ଦାଦା, ବଞ୍ଚେଇ।
ହଁ, ନାଇଁ, ଆଉ କେବେ ଲାଇନ କାମ କରିବ ନାହିଁ। ଯେତେ ଲାଇନ କାମ କଲେ ମେନ୍ ସୁଇଚ୍ ଅଫ୍ କରିବ ତମେ, ଜାଣିଲ ନା?
ଦାଦା, ଆମକେ କ୍ଷମା କରିଦେ ଦାଦା। ଦାଦା, ଆମକେ କ୍ଷମା କରିଦେ। ଆମେ ତୋକେ ମାଫ କେ ଚେଷ୍ଟା କରୁଥିଲୁ ଦାଦା, କ୍ଷମା କରିଦେ ଦାଦା, ଆମକେ କ୍ଷମା କରିଦେ।
ସବୁ ଧନ ସମ୍ପତ୍ତି ଆମ ନାଁରେ କରୁଛୁ।
ଘସର ଘସର 14 ଘସର ଆହୁରି ଘସର ପାଣି, ତୁମେ ଯେଉଁ ପାଇଁ ନସର ପସର ସେ କଥା ଆଜି ମୁଁ ଜାଣେ। ତୁମର ପ୍ଲାନିଂ ନା ମୁଁ ସବୁ ଜାଣିଥିଲି ଏ ନାତିଆ। ସେଇଥର ସେଇ ପୋଖରୀ ହିଡ଼ିକେ ଝାଡ଼ା ହେଇଥିଲି ବେଳେ ସେଠି ବି ତୋଡ଼ାରେ ମାର୍କେ ଚେଷ୍ଟା କରିଥିଲ। ସେଇଠି ସେଦିନ ସକାଳେ ମୁଇଁ ୟୋଗା କରୁଥିଲି ବେଳେ ସେତେବେଳେ ବି ମାଡ଼ ଖୋଜୁଥିଲ। ଦିନେ ତକିଆ ଜାଞ୍ଚିକରି ମାଡ଼ ଖୋଜୁଥିଲ ଦୁମ୍ ପଲାଟରେ। ହେଁ, ଆଉ ଆଜି କରେଣ୍ଟ ଦେଇକି ମୋକେ ମାରବାର ପ୍ଲାନିଂ ଲଗେଇଥିଲ, ଜାଣିଲ? ଏରା ସବୁ ତୁମେ କି ପାଇଁ କରୁଥିଲ ମୁଁ ସବୁ ଜାଣିଛି। ସେଇଦିନ ମୁଇଁ ଓକିଲ ସାଙ୍ଗେ କଥା ହଉଥିଲି ବୋଲି ତୁମେ ସରକାର ଶୁଣିଛ ଯେ ତୁମେ ସବୁ ପୁରା ଶୁଣି ନାଇଁ ପାରିଲ। ଖାଲି ଶୁଣିଲ ଯେ ସବୁ ସମ୍ପତ୍ତି ମୋ ନାଁରେ କରିଦିଅ, ତୁମେ ସେତିକି ଶୁଣିଛ। କିନ୍ତୁ ସବୁ ସମ୍ପତ୍ତି ମୁଇଁ ତୁମ ନାଁରେ କରିଦେଇକି ଚାହୁଁଥିଲି, ସେଟା ସରକାର ସବୁ ନେଇଯିବା ପ୍ଲାନିଂ ଲଗେଇଥିଲା। କି ପାଇଁ ଜାଣିଛ? କି ପାଇଁ ନା ତୁମେ ଦୁଇ ନମ୍ବର ନିଜର ନାତିଆ ନାହିଁ, ସେଥିପାଇଁ ସବୁ ଜମିବାଡ଼ି ସରକାର ନେଇଯାଇକି ପ୍ଲାନିଂ ଲଗେଇଥିଲା, ଜାଣିଲ? କିନ୍ତୁ ସେସବୁ ମୁଇଁ ହେଇକେ ଦେବି ନାହିଁ। ସେଥିପାଇଁ ସବୁ ମୁଇଁ ତୁମ ନାଁରେ ନେଇ କରିଥାଏ। ତୁମ ଛାଡ଼ା ମୋର କିଏ ଅଛି ଏ ଜୀବନରେ କୁହ ନା? ତୁମକୁ ଦୁଇ ଜଣଙ୍କୁ ଦେଖିଲେ ପୁରା ମୋର ପେଟ ପୁରି ଯାଉଛି। ଆଉ ମୁଁ କାହା ନାଁରେ ସମ୍ପତ୍ତି କରିବି? ମୋର ଆଉ କିଟା ନେବି କୁହ? ତୁମକୁ ମୁଇଁ ସବୁ ଦେଇଦେବି, ଜାଣିଲ ନା? ଏମିତି କାହିଁ ଗୋଟେ ବଢିଆ ହଉଛ? ତୁମ ପାଇଁ ମୁଁ ସବୁ ରଖିଦେଇଛି, ଜାଣିଲ?
ଦାଦା, କ୍ଷମା କରିଦେ ଦାଦା, କ୍ଷମା କରିଦେ ମତେ। ଦାଦା, ତୁଇ ଆମର ନିଜର ନା ହେଲେ ବି ଆମର ପାଇଁ ଏତେ କିଛି କରିଦଉଛେ।
ଦାଦା, ତୋକେ ନି ଆମେ ମାର୍କେ କରୁଥିଲୁ, ମାଫ କରିଦବ।
ମାଫ କରିଦେ ଦାଦା।
ମୋର ନାତିଆ ମାନେ ବୁଝିପାରୁନି, ମୋର ସେତିକି ହିଁ ଭଲ କଥା। ମୋ ନାତିଆ ମାନେ।